ବିଜେପୁରରେ ଅନ୍ଧାରୀ ବିଜେ ସନ୍ଦେହ। ମହୁଲପାଲି ଛକରୁ 40 ଲକ୍ଷ ଟଙ୍କା ଜବତ କଲା ପୁଲିସ। ନିର୍ବାଚନରେ ଟଙ୍କା ବାଣ୍ଟିବା ନେଇ ସନ୍ଦେହ। କେଉଁଠିକୁ ଯାଉଥିଲା କେଉଁ ଦଳର ଟଙ୍କା, ପଦ୍ମପୁର ପୁଲିସର ଛାନଭିନ। ବିଜେପୁରରେ ଜମୁଛି ପ୍ରଚାର। କଂଗ୍ରେସ କହିଲା ବିଜେଡି ଯାତ୍ରା ଦଳ ଓ ବିଜେପି ଯାତ୍ରା ପାର୍ଟି। ମହାରଥୀ କହିଲେ ବିଜେଡି ନ ଜିତିଲେ ଛାଡ଼ିଦେବେ ରାଜନୀତି। ଆଜି ଆସିବେ ମୁଖ୍ୟମନ୍ତ୍ରୀ। ପୁଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲା ବିଜେଡି। କୁନ୍ଦୁଲି ଘଟଣା ନେଇ ଆସୁଥିବା ଅଡିଓ ମେସେଜ ବନ୍ଦ କରିବାକୁ ଅନୁରୋଧ। ବିଜେପି ବିରୋଧରେ ପୋଷ୍ଟର ହୋର୍ଡିଂ ହଟାଉଥିବା ଅଭିଯୋଗ। ପିପିଲି ଗୁଆଲିଆ ସାହିରେ ଅଗ୍ନିକାଣ୍ଡ। ଜଳିଗଲା 3 ବଖରା ଚାଳଘର। ଆସବାବପତ୍ର ପୋଡ଼ି ପାଉଁଶ। ବିପନ୍ନ ପରିବାରକୁ ସହାୟତା ଦାବି କଲେ ସ୍ଥାନୀୟ ବାସିନ୍ଦା। ତ୍ରିପୁରା ବିଧାନସଭା ନିର୍ବାଚନ ପାଇଁ ମତଦାନ ଆରମ୍ଭ। 307 ପ୍ରାର୍ଥୀଙ୍କ ପାଇଁ 3214 କେନ୍ଦ୍ରରେ ଭୋଟିଂ। ଶାସକ ସିପିଏମ୍କୁ ବିଜେପିର କଡ଼ା ଟକ୍କର ସମ୍ଭାବନା। ନିମନ୍ତ୍ରଣ ରକ୍ଷା କରି ଭାରତ ଆସିଲେ କାନାଡା ପ୍ରଧାନମନ୍ତ୍ରୀ। ପରିବାର ସହ 7 ଦିନ ଯାଏ ଭାରତରେ ରହିବେ ଜଷ୍ଟିନ୍ ଟ୍ରୁଡୋ। ଆଜି ତାଜନଗରୀ ପରିଦର୍ଶନ କାର୍ଯ୍ୟକ୍ରମ। ଆଜିଠୁ ଟି20 ସିରିଜ୍। ଜୋହାନ୍ସବର୍ଗ ୱାଣ୍ଡରର୍ସ ପିଚ୍ରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଭାରତ। ବର୍ଷକ ପରେ ଫେରୁଥିବା ରେନାଙ୍କ ପ୍ରଦର୍ଶନ ଉପରେ ନଜର।